କହିଲେ ମୋର ଗୁଣିକ ବିଦ୍ୱାନ ଶୁଣୁଥିବେ ଦେଇ ମନ, ସିଏ ଠିକେ ଠିକେ ଯାହା ନ୍ୟାୟ ମାନ କିଛି ହେବ ଆଲୋଚନା।
ତାହା ତାହା ମିଶରେ ସେ ତ କାଲା ବଂଶୀଧର, ବାକ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ପଣ୍ଡିତ ପ୍ରବର ଶୁଣୁଥିବେ ବସି ଧୀର, ଇଏ ପ୍ରଭୁ ଦରବାରେ କୃଷ୍ଣ କଥା ଯାହା ହେବ କାରବାର।
ତାହା ତାହା ମିଶରେ ସେ ତ କାଲା ବଂଶୀଧର, ବାକ ଚୂଳ ପରେ ମୟୂର ଚନ୍ଦ୍ରିକା
ସେ କି ସୁନ୍ଦର।
କ୍ରୋଧର ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ କଲେ, ହେ ଦୁର୍ଯ୍ୟୋଧନ, କହିଲେ ତୁ ଜାଣିପାରୁନୁ
ହେ।
ହେଲା।
କାହା ଆଗରେ ଏତେ ବଡ ବଡ କଥା କହୁଛୁ।
ହେଲା।
ତ୍ରିପଟଟାକୁ ବଦଳେଇକି ଆଠ ତାଳିରେ ଗାଇବା।
ହେଲା ହେଲା ହେଲା।
କେମିତି?
କେମିତି?
କହିଲେ ଇଏ ଆଚାର୍ଯ୍ୟ ଭଣି ବାଣୀ ବୀରମଣି ଅଗ୍ରଣୀ।
ଆଚାର୍ଯ୍ୟ ଭଣି ବାଣୀ ବୀରମଣି ଅଗ୍ରଣୀ।
ଆଚାର୍ଯ୍ୟ ଭଣି ବାଣୀ ବୀରମଣି
ଅଗ୍ରଣୀ।
ଆୟା ଆଚାର୍ଯ୍ୟ
ଭଣି ବାଣୀ ବୀରମଣି ଅଗ୍ରଣୀ।
ଅଟନ୍ତି ଗୁରୁ
ପଶୁ ପାଣି ଆୟା ଅଟନ୍ତି
ଗୁରୁ ପଶୁ ପାଣି।
ଜାଣି ଦ୍ରୁପଦେ ଟାଣି।
ହୟା ଦରପଦା ଦେଲି ହାଣି।
ଆୟା ଜାହାଣେ ଦରପଦା ଟାଣେ, ଦରପଦା ଦେଲେ ହାଣେ।
ଜାଣି ନାହୁଁ କି ବୀରମଣି ହେ।
ନିନ୍ଦା ବାଣେ
ଶୁଣି ମୋ ହୃଦ ହୁଏ
ହାରେ ନିନ୍ଦା ବାଣେ।
ଏବେ ଚକ୍ର ବ୍ୟୁହ ଏ କ୍ଷଣି ରଚିବି ଗୁରୁମଣି।
ଆୟା ରଚବେ ଗୁରୁମଣି, ରଚିବେ ଗୁରୁମଣି।
ଏବେ ପାଞ୍ଚ ପାଣ୍ଡବେ ରଣେ ଜିଣି ହେ।
ଆୟା ନିନ୍ଦା ବାଣେ
ଶୁଣି ମୋ
ହୃଦ ହୁଏ ହାରେ ନିନ୍ଦା ବାଣେ।
କହିଲେ ହେ ଦୁର୍ଯ୍ୟୋଧନ, ତୁ କାହା ଆଗରେ ଏତେ ବଡ କଥା କହୁଛୁ, ତୁ ଜାଣିପାରୁଛୁ ନା?
ହଁ।
ଯୋଉ ଗୁରୁ ଦ୍ରୋଣାଚାର୍ଯ୍ୟ କ୍ରୋଧ କରି ପାଞ୍ଚାଳ ରାଜା ଦ୍ରୁପଦଙ୍କୁ ଟାଣି ଟାଣି ଖଟ ଖରାରେ ବାନ୍ଧିଥିଲା, ସେ ହଉଛି ଏ ଗୁରୁ ଦ୍ରୋଣାଚାର୍ଯ୍ୟ।
ବେ ହଁ।
ଦ୍ରୋଣାଚାର୍ଯ୍ୟ।
ଏତେ ବଡ କଥା କହିଲୁ, ତୋ ନିକଟରେ ଶପଥ କରୁଛି, ଆସନ୍ତା କାଲି ଯୁଦ୍ଧରେ ବିଜୟର ପତାକା ତୋର ଉଡ଼ିବ।
ହଁ। ଉଡ଼ିବ ଉଡ଼ିବ।
ଦୁର୍ଯ୍ୟୋଧନ କଣ କଲେ?
କଣ କଲେ?
କହିଲେ, ଇଏ ହସି କୁରୁପତି ଆନନ୍ଦେ ଭାସେ, ଶୁଣ ଭଗୁରୁ
ସେ ଭାସେ ଶୁଣ ଭଗର, ସେ ଭାସେ ଶୁଣ ଭଗର।
ଏବେ ସେନାପତି ଶାଢୀ ବାନ୍ଧୁଛି ଶତ୍ରୁ।
ମାରନ୍ତ ଗୋର, ଆରେ ମାରନ୍ତ ଗୋର ରେ, ମାରନ୍ତ ଜୋର, ମାରନ୍ତ ଜୋର, ହେ ମାରନ୍ତ ଜୋର ରେ, ମାରନ୍ତ ଜୋର, ମାରନ୍ତ ଜୋର।
ଏବେ ହସି କୁରୁକୁଟ ମୁକୁଟ ବାନ୍ଧି।
ଆହା ନିଜ କରରେ
ସେ ବାନ୍ଧେ ନିଜ କରରେ।
ଏବେ ବାନ୍ଧି ଦ୍ରୋଣ ମୁଣ୍ଡେ ପ୍ରଚଣ୍ଡ ଚିନ୍ତା।
ତେଜିଲା ଦୂରେ,
ଆରେ
ତେଜିଲା ଦୂରେ ରେ, ତେଜିଲା ଦୂରେ, ତେଜିଲା ଦୂରେ, ତେଜିଲା ଦୂରେ ରେ, ତେଜିଲା ଦୂରେ, ତେଜିଲା ଦୂରେ।
ଗୁରୁଙ୍କ ଠାରୁ ଆନନ୍ଦିତ ବାକ୍ୟ ଶୁଣି ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ସେନାପତି ଶାଢୀକୁ ବାନ୍ଧି ଦେଇ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ନିକଟରୁ ବିଦାୟ ନେଇ ଚାଲିଲେ।
ଆହା।
ଏକ ବିଶେଷ ଘୋଷଣା, ରତ୍ନାକର
ରତ୍ନାକର ବାବୁ ଗାୟିକା ମହାଶୟଙ୍କୁ ଏବଂ ଗାୟକ ମହାଶୟଙ୍କୁ 20 20 40ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ଜଗନ୍ନାଥ ମଙ୍ଗଳ କରି ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରି, ଆୟୁ ବିଦ୍ୟା ଯଶ ବଳ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରି ଅନୁଷ୍ଠାନର ମଙ୍ଗଳ କରନ୍ତୁ।
ହେଲା।
ସର୍ବେ ବୋଲ
ଆନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ।
ଭାଇ ମାନେ ଯୋଡେ ଗଛରେ ପାଣି ଦେଲେ କଣ ହବ?
ହଁ।
ନା ଜଲିଆ ଖାଇକି ମରିବ।
କାଇଁ ପାଟି କରୁଛ, ବସ। ତେଣୁ
କିରେ କାଇଁ ସାର୍ ତା କଥା ଟିକେ ବୁଝୁନା।
କଣ ବୁଝିବ? କହିବାର ଉଦ୍ଦେଶ୍ୟ, ଆରେ ଯୋଉଠିକି ଯାଉଛି ଯାଉ, ଗୋଟିଏ ଗଛରେ ମୂଳରେ ପାଣି ଦେଲେ, ମୂଳରେ ପାଣି ଦେଲେ ତମେ ସବୁ ଡାଳ ପତ୍ର ପାଇବ।
ହେଲା।
ହଁ।
ନୁହେଁ କି ଆଜ୍ଞା? ରତ୍ନାକର ବାବୁଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ଆୟୁ ବିଦ୍ୟା ଯଶବଳ ପ୍ରଦାନ କରି ଉତ୍ତରାଧିକାରୀ ମାନଙ୍କୁ ଦୀର୍ଘାୟୁ କରନ୍ତୁ।
ଭଜନ।
ସର୍ବେ ବୋଲ ଆନନ୍ଦେ
ଏକ ବାର ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ।
ତମେ ବୋଲିବ ନା କଣ?
ଛାଡ଼ି ଗଲେ ଗୁଣ ମଣି। ଭାଇ, ଟିକେ ବାସ୍ ଦେଇ କଲର କର। ଛାଡ଼ି ଗଲେ ଗୁଣ ମଣି, ସେ ତ ଝୁରି ଝୁରି ମରିବି ମୁଁ ସଜନୀ ଗୋ। ଆଉ କାହା କର ଧରିବି ମୁଁ ସଜନୀ ଗୋ। ଆଉ କାହା କର ଧରିବି ମୁଁ ସଜନୀ ଗୋ। ଆଉ କାହା କର ଧରି
ମୁଁ ସଜନୀ ଗୋ।
ଆହା, ତୁମହର ମୁଁ ତୋହର କରିବୁନି ଅନ୍ତର ଗୋ, ତୁମହର
ମୁଁ ତୋହର କରିବୁନି ଅନ୍ତର।
ଆହା, ତୁମହର ମୁଁ ତୋହର କରିବୁନି ଅନ୍ତର, ତୁମହର ମୁଁ ତୋହର
କରିବୁନି ଅନ୍ତର।
ଆହା, ତୁମହର ମୁଁ ତୋହର କରିବୁନି ଅନ୍ତର।
ତୁମର ମୁଁ ତୋହର କରିବୁନି ଅନ୍ତର।
ଆହା, ମାରୁଅଛି ପଞ୍ଚଶର।
ମାରୁଅଛି ପଞ୍ଚଶର।
ମାରୁଅଛି ପଞ୍ଚଶର ଗୋ।
ମାରୁଅଛି ପଞ୍ଚଶର।
ଦହୁ ଅଛି ଶରୀର ସଜନୀ
ଗୋ। ଆଉ କାହା କର ଧରିବି ମୁଁ ସଜନୀ ଗୋ।
ଆହା, କି ସୁନ୍ଦର ଲଲାଟ ପଡୁଅଛି ଆଲୋଟ ଗୋ, କି ସୁନ୍ଦର
ଲଲାଟ ପଡୁଅଛି ଆଲୋଟ।
କି ସୁନ୍ଦର ଲଲାଟ ପଡୁଅଛି ଆଲଟ, କି ସୁନ୍ଦର
ଲଲାଟ ପଡୁଅଛି ଆଲଟ।
ଆହା, ଗଜ ଦନ୍ତ ପଲଙ୍କରେ।
ଗଜ ଦନ୍ତ ପଲଙ୍କରେ।
ଆହା, ଗଜ ଦନ୍ତ ପଲଙ୍କରେ।
ଗଜ ଦନ୍ତ ପଲଙ୍କରେ।
ଆହା, ଗଜ ଦନ୍ତ ପଲଙ୍କରେ।
ଗଜ ଦନ୍ତ ପଲଙ୍କରେ।
ଆଉ ନ ହୋଇବ ଭେଟ ସଜନୀ ଗୋ। ଆଉ କାହା
କର ଧରିବି ମୁଁ ସଜନୀ ଗୋ।
ଆହାର ରସବତୀ ରସିବେ କାନ୍ତ କୋଳେ ବସିବେ ଗୋ, ରସବ
ରସିବେ କାନ୍ତ କୋଳେ ବସିବ।
ରସବତୀ ରସିବେ କାନ୍ତ କୋଳେ ବସିବେ, ରସବ
ରସିବେ କାନ୍ତ କୋଳେ
ରସବତୀ ରସିବ କାନ୍ତ କୋଳେ ବସିବ ରସବ।
ରସବତୀ ରସିବ କାନ୍ତ କୋଳେ ବସିବ।
ଆହା ଭଣେ ଉପେନ୍ଦ୍ର ଭଞ୍ଜ ଆହା
ଆପଣେ ଉପେନ୍ଦ୍ର ଭଞ୍ଜ
ଚାରି ଚକ୍ଷୁ ମିଶିବ ସଜନୀ।
ସଜନୀ ଗୋ, ଆଉ କାହା କର ଧରିବି ମୋ ସଜନୀ ଗୋ।
ଆହା ଛାଡ଼ି ଗଲେ ଗୁଣମଣି,
ଛାଡ଼ି ଗଲେ ଗୁଣ ଛାଡ଼ି ଗଲେ ଗୁଣ ମଣି
ଆହା ଛାଡ଼ି ଗଲେ ଗୁଣମଣି,
ଛାଡ଼ି ଗଲେ ଗୁଣ ମଣି,
ଆହା ଛାଡ଼ି ଗଲେ ଗୁଣମଣି,
ଛାଡ଼ି ଗଲେ ଗୁଣ ମଣି।
ଝୁରି ଝୁରି ମରିବ
ସଜନୀ ଗୋ, ଆଉ କାହା କର ଧରିବି ମୋ ସଜ।
ସଜନୀ ଗୋ।
ତେଣୁ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ, ଯେତେବେଳେ ଆଜି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଆନନ୍ଦିତ ହୋଇ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ଆଜ୍ଞା ସେନାପତି ଶାଢ଼ୀଟିକୁ ବାନ୍ଧି ଦେଇଛନ୍ତି।
ହଁ, ହେଲା।
ଦୁର୍ଯ୍ୟୋଧନ ଯେତେବେଳେ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ବାପା ସେନାପତି ଶାଢ଼ୀକୁ ବନ୍ଧନ କରି ଗୁରୁ ଦ୍ରୋଣଙ୍କୁ ବାପା ସେନାପତି ପଦରେ ଆଜି ଭୂଷିତ କଲେ, ଗୁରୁଙ୍କ ନିକଟରୁ ଆଜି ବିଦାୟ ନେଇ ବାପା ଚାଲିଲେ।
ହଁ ହଁ
ଆଚ୍ଛା,
ହଁ ହଁ,
ଗୁରୁ ଦ୍ରୋଣାଚାର୍ଯ୍ୟ ବସିକରି କଲେ କଣ?
କଣ କଲେ?
କଲେ ଚକ୍ର ଆକାରରେ ରଚିଲେ ବ୍ୟୂହ,
ହୟ ଚକ୍ରାକାରରେ ରଚିଲେ ବିହ,
ରଚିଲେ
ଅତି ନିଗମ ଦେବଙ୍କୁ ଦୁଃସହ।
ଆୟ ପଙ୍କୋ ଦିଶହରେ ଦିଶ
ଆହା ଅତି ନିଗମ ଦେବଙ୍କୁ ଦୁଃସହ,
ପ୍ରଥମ ଦ୍ୱାରରେ ଜଗିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ନନ୍ଦନ,
ଧୀରେ ହୋ
ତୃତୀୟ ଦ୍ୱାରରେ କର୍ଣ୍ଣ।
ଧୀରେ ହୋ, ଆହା ତୃତୀୟ ଦ୍ୱାରରେ କର୍ଣ୍ଣ,
ଏବେ ଚତୁର୍ଥେ ଶଲ୍ୟ ପଞ୍ଚମେ ଭୂରି ଶ୍ରବା,
ଚତୁର୍ଥ ବାନ୍ଧବ ତଳେ ଭୂରି ଶର୍ମା
ଅସ୍ତ୍ର ଶସ୍ତ୍ର ବିଦ୍ୟ ମାନ ଯେ।
ହେ ତୃତୀୟ ଦ୍ୱାରରେ କର୍ଣ୍ଣ ଧୀରେ ହୋ, ଆହା ତୃତୀୟ ଦ୍ୱାରରେ କର୍ଣ୍ଣ,
ଧୀରେ
ଯେବେ ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର,
ଆହା ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର,
ଦ୍ୱାରରେ କୃପାଚାର୍ଯ୍ୟ ବୀର
ଯେବେ ସପ୍ତେ ଶକୁନି ଲକ୍ଷ୍ମଣ କୁମାର,
ଆୟ ସେହି କୁମାର ରେ ସେହି କୁମାର
ଯେବେ ଅଷ୍ଟମ ଦ୍ୱାରେ ରାଜା ଦୁର୍ଯ୍ୟୋଧନ, ନବମେ ଜାନୁ ଘଣ୍ଟ ବିଦ୍ୟମାନ,
ଧୀରେ ହୋ
ତୃତୀୟ
ଦଶମ ଦ୍ୱାରରେ
ଦ୍ୱାରରେ ଦ୍ରୋଣ, ଦଶମ ଦ୍ୱାରରେ ଦ୍ରୋଣୀ,
ଯେବେ ଏକାଦଶେ ଦୁଶାସନ ଯେ ଦ୍ୱାଦଶେ
ଏକାଦଶ ଦୁଷା ସନ ଯେ ଦ୍ୱାଦଶେ,
ଏକାଦଶେ ଦୁଷା ସନଦେ ଦ୍ୱାଦଶେ
ଅଳମ୍ବୁଷ ବୀର ମଣି ଯେ।
ଦଶମ ଦ୍ୱାରରେ ଦ୍ରୋଣୀ,
ଧୀରେ ହୋ
ହୟ ଦଶମ ଦ୍ୱାରରେ
ଦଶମ ଦ୍ରୋଣେ।
ଏହିପରି ଭାବରେ ଯେତେବେଳେ ବାପା ଗୁରୁଦ୍ରୋଣ ଚକ୍ରବ୍ୟୁହକୁ ରଚନା କଲେ ସୁଦ୍ଧା ଇଏ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କ ମନରୁ ସନ୍ଦେହ ଯାଉନି।
ହଁ,
ନାଇଁ ନାଇଁ
ନାଇଁ ନାଇଁ,
ଯିଏ ସନ୍ଦେହୀ ତା ମନରୁ ଆଜ୍ଞା କଦାପି ସନ୍ଦେହ ଯାଏ ନା।
ହେଲା
ନା ନା,
ତେଣୁ ଦୁର୍ଯ୍ୟୋଧନ ମନରେ ସନ୍ଦେହ ପ୍ରକାଶ କରି ପହଞ୍ଚିଲେ କୋଉଠି?
ଏ କୋଉଠି?
ପିତାମହ ମହାମହିମ ଭୀଷ୍ମଙ୍କ ନିକଟରେ।
ହଁ ହଁ
ହେଲା ହେଲା ହେଲା,
ଶରଶଯ୍ୟାରେ ପଡ଼ିଛନ୍ତି ପିତାମହ ଭୀଷ୍ମ।
ହେ ହେ।
ହାତ ଯୋଡ଼ି ଦୁର୍ଯ୍ୟୋଧନ ରାତି ଅଧଟାରେ ଦୌଡ଼ି ଯାଇ ପଚାରୁଛି, କହିଲେ ହେ ପିତାମହ
ହେଲା। ହଁ। ବାବା।
ଘେନ
ଧୀରେ ଧୀରେ।
ବିନୟ ମୋର,
ଆହେ
ବିନୟ ମୋର ଭୋଲା, ବିନୟ ମୋର।
ଆହା ବଞ୍ଚିବା ଆଶା ଦିଶୁ ନାହିଁ ମୋ
ହର ହେ
ନାହିଁ ମୋ
ସମର୍ଥ,
ଆ ତୁମ ସାତଥ ଭୋଲା, ତୁମ୍ଭ ସାମର୍ଥ ହେ, ତୁମ୍ଭ ସାମର୍ଥ।
ଏବେ କରିଥିଲି ଭରସା ହୋଇଲା ବ୍ୟର୍ଥ।
ହେ ହୋଇଲା ବ୍ୟର୍ଥ,
ଆହା
ହୋଇଲା ବ୍ୟର୍ଥ ଭୋଲା, ହୋଇଲା ବ୍ୟର୍ଥ ହେ
ତୁମ୍ଭ ସାମର୍ଥ।
ହାତ ଦୁଇଟିକୁ ଯୋଡ଼ି ଦେଇ ଦୁର୍ଯ୍ୟୋଧନ କହୁଛନ୍ତି, ହେ ପିତାମହ,
ହେ ହେ ପିତାମହ,
ପିତାମହ,
ଆଜି କୌରବ ମାନଙ୍କ ଠାରୁ କେମିତି ମୁଁ ବଞ୍ଚିବି?
କେମିତିକା ବଞ୍ଚିବି?
ଆପଣ ଟିକେ ମତେ ବଞ୍ଚିବାର ଉପାୟଟା ବତେଇ ଦିଅନ୍ତୁ।
ଉପାୟଟା ବତେଇ ଦିଅନ୍ତୁ।
ଦୁର୍ଯ୍ୟୋଧନ ଯେତେବେଳେ ପଚାରିଲେ, ସରଶଯ୍ୟାରେ ପଡ଼ିଛନ୍ତି ପିତାମହ ଭୀଷ୍ମ।
ହେଲା। ବେଶ।
କହିଲେ ଶେଷରେ ସର ଶଯ୍ୟା ନେଲ ଆଦରି,
ଆନେଲ ଆଦରି ଭୋଲା, ନେଲ ଆଦରେ।
ଆହାଉ କାହା ବାହାରେ ହୋଇବି ପାରି ହେ ଓ
ହଉ ଉପାୟ।
ଆହା ଘନ ଘନ ଶୁଭଇ ଶତ୍ରୁଙ୍କ
ଭୟ ହେ କୁହ ଉପାୟ। ଆହା ଘନ ଘନର ଦୁଟି ଶତ୍ରୁଙ୍କ ଭୟ ହେ କୁହ ଉପାୟ। କଣ କହୁନ୍ତି?
ହଜାରେ କଥା ଶୁଣିଲେ ତମେ କୀର୍ତ୍ତନ କରିପାରିବ? ତେଣୁ କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭରତ ବାବୁ ଯିଏକି ପ୍ରଦାନ କରିଛନ୍ତି 50ଟି ଭାରତୀୟ ମୁଦ୍ରା।
ହଁ, ହେଲା।
ହେଲା।
ଭରତ ଜଗତ ଭିତରେ ଇଏ ନାଁଟା ହଉଛି ଆଜ୍ଞା ସ୍ୱତନ୍ତ୍ର।
ବେଶ। ସ୍ୱତନ୍ତ୍ର ସ୍ୱତନ୍ତ୍ର।
ଭରୁ ଭାବ, ରରୁ ରସ, ତରୁ ତତ୍ତ୍ୱ।
ହେଲା। ହେ। ତରୁ ତତ୍ତ୍ୱ।
ହେଲା।
ଜଗତ ଭିତରେ ସବୁ ମିଳନ୍ତି, କିନ୍ତୁ ଭରତ ପରି ଭାଇଟିଏ ମିଳେ ନା।
ବାବା।
ନାଇଁ
ନାଇଁ ନାଇଁ।
ତେଣୁ ସେଇଥିପାଇଁ ପରା କୁହାଯାଇଛି,
ନାଇଁ।
ହେଲା।
କହିଲେ କାହିଁ ରାମ କାହିଁ ରାମ, ଇଏ ରାମ ପରି ରାଜା ନାହିଁ, ଏବେ କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ବାବା।
କାହିଁ ରାମ କାହିଁ ରାମ, ରାମ ପରି ରଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଏବେ ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ
କୋଟିରେ ଗୋଟିଏ ସେହି ହନୁମାନ ପରି ଭକ୍ତ,
ଆହା ହନୁ
ଆହା
କୋଟିରେ ଗୋଟିଏ ସେହି ହନୁମାନ ପରି ଭକ୍ତ, କୋଟିରେ ଗୋଟିଏ ସେହି।
ସେଇ ଭରତ ବାବୁଙ୍କର ପୀଠାଧୀଶ ଚୈତନ୍ୟ ଠାକୁର ମା ଶ୍ୟାମାକାଳୀ ମଙ୍ଗଳ କରିବା ସଙ୍ଗେ ସଙ୍ଗେ
ହଁ, ହେଲା। ବେ
ନା କହିଲେନି ଆଉ ହଉ ନା ହଉଛି କିଛି ନାହିଁ। ହଉ, ତେଣୁ
ନିସ୍ୱାର୍ଥପର।
ଭରତ ବାବୁଙ୍କର ଏବଂ 20ଟି ଭାରତୀୟ ମୁଦ୍ରା ଯେଉଁ ବାବୁ ପ୍ରଦାନ କରିଛନ୍ତି, ଏଇପଟୁ ଆଇଲା ପଇସାଟା ଯେ ମୁଁ ଦେଖିଲି। ଜଗନ୍ନାଥ ମଙ୍ଗଳ କରି ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ଆନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ।
କଲେ ଘନ କାଲିଆ
ଆହା
ବରଜ ଦୁଲିଆ ବନମାଲିଆ।
ଆହା
ମଉସାଙ୍କର ତ ହସ ଲକ୍ଷେ ଟଙ୍କା। ଆଉ ଘନ କାଲିଆ ବରଜ ଦୁଲିଆ ବନମାଲିଆ, ଏବେ ମନ ମୋହନିଆ କାହ୍ନୁରେ,
ମାଲିଆ ଏ
ଇଏ ମନ ମୋହନିଆ କାହ୍ନୁ, ମନ ମୋହନିଆ କାହ୍ନୁ ଭାବ ବିନୋଦିଆ ବରଜ
କାହ୍ନୁ ବାବା
ରାଜା ବାଉଲିଆ ବନକାଲିଆ
ଦୁଲିଆ ବନମାଲିଆ।
ଓ ବାରାଜା ଦୁଲିଆ ବନମାଲିଆ, ଓ ବାରାଜା ଦୁଲିଆ ବନମାଲିଆ,
ଆହା ଘନ କାଲିଆ ବରଜ ଦୁଲିଆ ବନମାଲିଆ।
ଆହୋ ବାରାଜା ଦୁଲିଆ ବନମାଲିଆ, ଓ ବାରାଜା ଦୁଲିଆ ବନମାଲିଆ,
ଏବେ ଗୁଣୀ ଗଣ ବିଶାରଦ ଶୁଣିବେ ଦେଇ ମନ,
ଆହା ବନକାଲିଆ
ଯାହା କିଛି ନ୍ୟାୟମାନ ହେବ ଦାନ ମାନ।
ବାରାଜା ଗୁଲିଆ,
ଦୂର ଦରବାରେ ଝିଅ କରୁଅଛି ଅଳି,
ଆହା ବରାଜା
ହରିବୋଲ ସହିତରେ ଥିବ କରତାଳି। ଆହା ଘନ କାଲିଆ ଏବେ ବରଜ।
ବନଲିଆ ବାଉଲିଆ ବନମାଲିଆ, ଓ ବରଜା ଗୁଲିଆ ବନମାଲିଆ।
ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚି କଲେ, ପିତାମହ କେମିତି ମୁଁ ବଞ୍ଚିବି, ମତେ ଉପାୟ ବତାନ୍ତୁ।
ମେ ହେଲା ହେ ହେ
ପିତାମହ ଭୀଷ୍ମ କଲେ, ଦୁର୍ଯ୍ୟୋଧନ ଯଦି ବଞ୍ଚିବୁ ଦିଟା ଉପାୟ।
ବାବା ହେ
ଉପାୟ
ପ୍ରଥମ ଉପାୟ, ପାଣ୍ଡବ ମାନଙ୍କ ସହିତ ସନ୍ଧି କର, ନଚେତ ଦେଶ ଛାଡି ଯଦି ତୁ ଅନ୍ୟତ୍ର କୁଆଡେ ପଳାୟନ କରିବୁ
ହେଲା।
ହଁ
ତାହେଲେ ତୁ ଦୁର୍ଯ୍ୟୋଧନ ବଞ୍ଚିଯିବୁ ରେ।
ରେ ଆହା
ପିତାମହ ଭୀଷ୍ମଙ୍କର ଏତାଦୃଶ୍ୟ ନିରାଶପୂର୍ଣ୍ଣ ବାକ୍ୟ ଶୁଣି ଦୁର୍ଯ୍ୟୋଧନ କଲେ, କଣ ହେଲା?
କଣ ହେଲା?
ମୁଁ ଲକ୍ଷେ ରାଜାର ମଉଡମଣି ମାନ ଗୋବିନ୍ଦ, ମାନ ଚକ୍ରବର୍ତ୍ତୀ ମହାପ୍ରତାପୀ ରାଜା ମୋ ଦୁର୍ଯ୍ୟୋଧନ।
ବେ ହଁ ହଁ
ଶତ୍ରୁମାନଙ୍କ ପାଖରେ ଶରଣ କଦାପି ମୁଁ ମାଗି ପାରିବିନି।
ନାଇଁ ନାଇଁ
ହେଲେ ଶତ୍ରୁରେ ଶରଣ ମାଗିବା ପୂର୍ବରୁ
ମରିବା ଦି ଗୁଣ ଶ୍ରେୟ, ମରିବା ଦି ଗୁଣ ଶ୍ରେୟ, ମରିବା
ରେ ଗୁଣଶୟ
ଲଜ୍ଜାହୀନ ମୁଖ ନେଇ ବଞ୍ଚିବାଟା ସବୁ ସମାନ।
ନସେ କାୟରେ ସପତ
ଇଏ ବିଦାୟ ନେଇ ନହ ଦୁଃଖେ ଦୁର୍ଯ୍ୟୋଧନ ମ୍ଲେଚ୍ଛ କଟକ
କେ ପ୍ରବେଶ ମେ ଛକଟ କେ ପ୍ରବେଶ
ଆରେ କେ ପ୍ରବେଶ।
ମାୟା ସୁର ପାଶେ ଶରଣ ମାଗଇ ରକ୍ଷା କର।
ମୋର ବସ
ପିତାମହ ଭୀଷ୍ମଙ୍କ ଠାରୁ ବିଦାୟ ନେଇ କହିଲେ, ପିତାମହ ମତେ ଆପଣ ଏଇ ଉପାୟ ଦେଲେ,
ବେ ହେ
ହଁ ହଁ
ଶତ୍ରୁମାନଙ୍କ ପାଖରେ ଶରଣ ମାଗିବା ପୂର୍ବରୁ ଯଦି ମୁଁ ମରିଯାଏ ହୁଏତ ଭଲ ହବ।
ହେ ହେଲା ହେଲା ବାବା
ବିଦାୟ ନେଇ ଚାଲିଲେ। ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ଭୀଷ୍ମଙ୍କ ନିକଟରୁ ବିଦାୟ ନେଇ ପହଞ୍ଚିଲେ ମ୍ଲେଚ୍ଛ କଟକର ରାଜା ମାୟାସୁରଙ୍କ ନିକଟରେ,
ହଁ ହଁ ହେ
କହିଲେ, ହେ ବନ୍ଧୁ,
ହେଲା
ହେ
ବିପଦରେ ପଡିଛି, ସାହାଯ୍ୟ କର।
ବେ ହେଲା
ମାୟାସୁର କହିଲେ, ଚିନ୍ତା କରନି, ଯଦି ଦୁଃଖରେ ପଡିଛ ବନ୍ଧୁ ବିପଦରେ ପଡିଲା ବେଳେ ବନ୍ଧୁ ତାକୁ ସାହାଯ୍ୟ କରିବ।
ନାଇଁ ନାଇଁ ହେ ହେ
ହଁ
ମୁଁ ତମ ପାଇଁ ବ୍ୟୂହ ରଚନା କରିଛି, ଯାହାର ନାଁ ହଉଛି ଜଳନ୍ଧର ବ୍ୟୂହ।
ଆଚ୍ଛା
ବେ
ବିହ ବିହ
ଜଳନ୍ଧର ବ୍ୟୂହଟିକୁ ଆଜ୍ଞା ମାୟାସୁର ରଚନା କଲେ।
ହେଲା
ଆଚ୍ଛା କେମିତିକା?
କେମିତି?
କେମିତି?
କହିଲେ, ପୂର୍ବରେ ନଈ ରୁତ ପଶ୍ଚିମ
ମରେ ପଣ୍ଡିଚେରୀ
ପଣ୍ଡିଚେରୀ ମରେ ପଣ୍ଡିଚେରୀ ଭୋଲା ମରେ ପଣ୍ଡିଚେରୀ
ଆହା ଏବେ ଉତ୍ତରେ ମୈନାକ ଦକ୍ଷ, ଉତ୍ତରେ
ମରେ ବୈରାଗୀ ଦକ୍ଷ
ଭାଗେ ଦେୟ ଗୁରି ଏବେ,
ଭାଗ୍ୟେ ଜୟ ଗୋରେ, ଭାଗ୍ୟେ ଜୟ ଗୋରେ ଭୋଲା ଭାଗ୍ୟେ ଜୟ ଗୋରେ।
ଏବେ ପଞ୍ଚଦଶ ଯୋଜନ ତାହା ମଧ୍ୟ ସ୍ଥଳ ଅଛି।
ଆହା ମଧ୍ୟ ସ୍ଥଳ ଅଛି ଭୋଲା ମଧ୍ୟ ସ୍ଥଳ ଅଛି।
ଆହା କରିଛି, ଯାହାକୁ କେହି ଭେଦ କରିପାରିବେ ନାହିଁ।
ହଁ ହଁ, ନାଇଁ ନାଇଁ।
ଆନନ୍ଦିତ ବାକ୍ୟ ଶୁଣି ଯେତେବେଳେ ବାପା ଆଜି ମାୟାସୁରଙ୍କ ନିକଟରୁ ବିଦାୟ ନେଇ ହସ୍ତିନା କଟକରେ ପ୍ରବେଶ କଲେ ରାଜା ଦୁର୍ଯ୍ୟୋଧନ, ରାତ୍ରଟି କ୍ରମାଗତ ପାହି ପାଇ ଆସୁଥାଏ।
ହେଲା। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣମାନଙ୍କର କବି ଅଗାଧୁ ଭଞ୍ଜ କଲେ ରାତିଟା କେମିତି ପାହିଲା?
ହେଲା। ବେଶ। ଆଚ୍ଛା, କେମିତି ପାଉଛି ରାତି?
ପାହିଲା?
କଲେ ଇଏ ଟେକିଣ ମୁକୁଟ, ଏଇଠି ଘର ପରା, ଇଏ ଅଞ୍ଚଳର ଗର୍ବ ଅଗାଧୁ ଭଞ୍ଜ।
ହଁ।
ଦୈବତଃ ମତେ ଡକାରା ଯାଇଥିଲା ତାଙ୍କର ଜନ୍ମ ଶ୍ରାଦ୍ଧ ବାର୍ଷିକ ପରେ କୀର୍ତ୍ତନ କରିବା ପାଇଁ। ମୋର ତ ପ୍ରୋଗ୍ରାମ ଥିଲା, ମୁଁ ଆସିପାରିଲିନି।
ହେଲା।
ଇଏ ଅଞ୍ଚଳର ଗର୍ବ ଆଜ୍ଞା ଅଗାଧୁ ଭଞ୍ଜ ପଦୁଟିଏ କହିଲେ।
ଆଚ୍ଛା, କଣ କହିଲେ?
କହିଲେ ଟେକିଣ ମୁକୁଟ,
ହଁ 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 ହଁ।
ଇଏ ଡାକିଲେ କୁକୁଟ, ଇଏ କି ଗ୍ରହ ରାଜ
ଭାଟ ଆରେ
ଏ କି ଗ୍ରହ ରାଜ
ଭାଟ
ରେ ଭୋଲା,
ଏ କି ଗ୍ରହ ରାଜ ଭାଟ
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ, ତେଜିଣ ବିଟପି ଖଟ
ଟୋହେ
ବାବା କଟ।
ଟକେ କଟକେ କଟକେ
ଏବେ ବାଣୀ ହୋଇଲା
କଟକେ ବାବା କଟକେ
ଅୟ ବାଣୀ ହୋଇଲା କଟକେ।
କଟକେ ଦେବା ଦେବୀଙ୍କର ମନ୍ଦିରେ
କଟକେ ଦେବାତେ ଆଦିକର ମନ୍ଦିରେ
ବାଜିଲା କାହାଳି ଘଣ୍ଟ
ଟୋହେ
ବାବା କଟକେ କଟକେ
କଟକେ
ଏବେ ବାଜିଲା କାହାଳି।
କଣ୍ଟ
ଯେତେବେଳେ ବାପା ରାତଟି କ୍ରମାଗତ ପାଇ ପାଇ ଆସିଲା, ଟେକିଣ ମୁକୁଟ ଡାକିଲେ କୁକୁଟ।
ହଁ ହଁ ବେ ହଁ
ଅଗାଧୁ ଭଞ୍ଜ ଆଜ୍ଞା କହିଲେ ମୁଣ୍ଡଟିକୁ ଟେକି ଚୌଧୁରୀ ବାବୁ ଯେତେବେଳେ କୁକୁଟ କହିଲେ କୁକୁଡ଼ା ମାନେ ରାବ ଦିଅନ୍ତି, ସେତେବେଳେ ଜାଣିବା ଆମେ ରାତି ପାହିଲା।
ହଁ ହଁ।
ବେ
ଆଚ୍ଛା ସାରେ, ଯୋଉ ଗାଁରେ କୁକୁଡ଼ା ନଥିବେ ସେ ଗାଁ ବାଲା କଣ ଦିନ 10ଟା ପର୍ଯ୍ୟନ୍ତ ଶୋଇଥିବେ?
ହେ
ତମର କହିବାର ଉଦ୍ଦେଶ୍ୟ ଯୋଉ ଗାଁରେ କୁକୁଡ଼ା ନାହିଁ ସେ ଗାଁ ବାଲା ଜାଣିବେ କେମିତି?
ହେଲା। ସେ ଗାଁ ବାଲା ରାତି ପାଇଲା ବୋଲି ଜାଣିବେ କେମିତିଆ?
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ ତେଜିଣ ବିଟପି ଖଟ।
ହଁ ହଁ।
ରସିକ ଯୁବକ ମାନେ ବିଟପି କହିଲେ ବେଶ୍ୟାଙ୍ଗନା ମାନଙ୍କ ବେଶ୍ୟା ନାରୀ ମାନଙ୍କ ପାଖକୁ ଯାଇ
ହେଲା। ବେଶ।
ହେଲା।
ଯେତେବେଳେ ରାତି ବିତେଇ ପ୍ରତ୍ୟାବର୍ତ୍ତନ କରନ୍ତି ସେତେବେଳେ ଜାଣିବା ରାତି ପାହିଲା।
ହଁ
ଆମ ଗାଁ ପାଖରେ ସାର୍ ବେଶୀ ଆଳୟ ନାହିଁ।
କି ସମସ୍ତେ ଯାଆନ୍ତିନି ବେଶ୍ୟାଳୟ, ତାହେଲେ ଜାଣିବା କେମିତି?
ନା।
କେମିତି
କେମିତିକା?
କଟକେ ବାଣୀ ହୋଇଲା ପ୍ରକଟ।
ବାସେ। ହେଲା।
ଲୋକ ମୁଖରେ କଥା ପ୍ରକଟିତ ହେଲେ ଆମେ ଜାଣିବା ରାତି।
ପାହିଲା ପାହିଲା।
ସାରେ, ଆମ ଗାଁରେ ତ ଦିଅଁ ଦେଉଳ ନାହାନ୍ତି, 2 କିଲୋମିଟର ଦୂରରେ ମଣିନାଗ ଅଛନ୍ତି।
ମୁଁ କହିଲି ବାଣୀ ହୋଇଲା ପ୍ରକଟ।
ବାଣୀ ଲୋକ ସିନା ଉଠିଲେ ପ୍ରକଟ ହବ।
ଛଟକେ ଦେବାଦେବୀଙ୍କର ମନ୍ଦିର ବାଜିଲା କାହାଳି ଘଣ୍ଟ।
ହେଲା।
ଦେବାଦେବୀଙ୍କର ମନ୍ଦିରରେ ଯେତେବେଳେ ଘଣ୍ଟ ମାର୍ଦଳ ଘଣ୍ଟ ଘଣ୍ଟା କାହାଳି ଶୁଭେ
ବେ।
ହଁ ପାହିଲା।
ଜାଣିବା ଆମେ ରାତି,
ଆମ ଗାଁ 2 କିଲୋମିଟର ଦୂରରେ ଅଛନ୍ତି ମଣିନାଗ।
ତାହେଲେ ମୋ ରାତି ପାହିଲା ବୋଲି ଜାଣିବା।
ଆମକୁ ଏଠିକି ଘଣ୍ଟ ଘଣ୍ଟା ଶୁଭୁନି।
ଯାହାର ଏ ମାଟି
ହଁ ହଁ, ହବ, ଗାଇବୁ ଗାଇବୁ।
ଡାମ୍ବେରା ରାପିଦେଲା କାଉ କାଉ କାଉ, ୟା ପରେ ହବ, ୟା ପରେ ପରା ଡାମ୍ବେରା ରାମ୍ପିବାକୁ ଆସିବେ, ଆଉ ଆମେ କଣ ରାମ୍ପିବୁ? ହଉ, ତେଣୁ ଆଉ ରାତିଟା ବାପା ପାହିଲା କେମିତି?
ଆଉ କେମିତିକା?
ପୂଜାସ୍ପଦ ଜେଜେଗୁରୁ ମୋର ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ
ହଁ
ଆଚ୍ଛା,
ଭ୍ରମରବର ବେହେରା ଆଜ୍ଞା ରାତି ପାହିବା ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଚୌପଦୀଟିଏ କଲମ କରନ୍ତି।
କଣ କଲେ?
କଣ କଲେ କଣ କଲେ?
କହିଲେ ରାତି ହେଲା ପାହାନ୍ତିରେ
ଏ
ଇଏ ରସବତୀ,
ପତେ
ଇଏ ରାତି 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 ହେଲା
ହେଲା ହେଲା।
ହଁ
ପାହାନ୍ତିରେ ରସବତୀ ରାତି
ଏଇ
ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ରସବତୀ ରସବତୀ
ହଉ ପରଭୂତ ସୁତ ଘନ ଘନ ରୁତ
ଆ ଘନ ଘନ ଋତ
ପରଭୂତ ଘନ
ସାରି ସଙ୍ଗେ କଜଳ ପାତିରେ ରସବତୀ।
ସବତୀ, ରାତି ହେଲା ପାହାନ୍ତିରେ
ରସବତୀ ରାତି ହେଲା ପାହାନ୍ତିରେ ରସବତୀ
ଆହା ଶମ୍ଭୁଆଳେ କମ୍ବୁ ସବ
କାହାନ୍ତି